ସୁନ୍ଦରଗଡ଼ର ସୁପର ସ୍ପ୍ରେଡର 90 ଜଣଙ୍କୁ ଆକ୍ରାନ୍ତ କରିଛନ୍ତି ଜଣେ କରୋନା ଆକ୍ରାନ୍ତ। ରାଉରକେଲାରୁ ଆସିଛି ଏଭଳି ଚମକାଇ ଦେଲା ଭଳି ଖବର। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ରାଉରକେଲାର 90 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ସୁପର ସ୍ପ୍ରେଡରକୁ ନେଇ ଏବେ ସାରା ସହରରେ ଚହଳ ସୃଷ୍ଟି ହୋଇଛି।
ରାଉରକେଲାର ସୁପର ସ୍ପ୍ରେଡର 90 ଜଣଙ୍କୁ ସଂକ୍ରମିତ କଲେ ଜଣେ ଆକ୍ରାନ୍ତ।
ଆଜି 78 କେସେସ୍ ବାହାରିଲା, କିନ୍ତୁ ଆପଣ ଯଦି ଦେଖିବେ ସବୁ ମେଜରିଟି ଅଛନ୍ତି ସିଙ୍ଗିଲ୍ ପଜିଟିଭ୍ କେସ୍ର କଣ୍ଟାକ୍ଟ। ଆମେ ସେ ସିଙ୍ଗିଲ୍ କେସ୍ ପାଇଁ ହିଁ ଗୋଟେ ସେକ୍ଟର 16କୁ ଆମେ କଣ୍ଟେନମେଣ୍ଟ କରିଥିଲୁ।
ରାଉରକେଲାର 16 ନମ୍ବର ସେକ୍ଟରରେ ଏମିତି ଅଟୋ ଚଳାଇ ସାରା ସହର ବୁଲନ୍ତି ଏହି ବ୍ୟକ୍ତି ଜଣକ। କିନ୍ତୁ ବୋଧହୁଏ ସେ ଜାଣିନଥିଲେ ଯେ ଅଟୋରେ ବସାଇ ସେ କରୋନା ବାଣ୍ଟୁଛନ୍ତି। ଝାଡ଼ଖଣ୍ଡରୁ ଫେରିବାର କିଛି ଦିନ ପରେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ଇଏସ୍ଆଇ ହସ୍ପିଟାଲ ଓ ପରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଗଲା। ସ୍ୱାବ୍ ବି ପଠାଗଲା, ଆଉ ପଜିଟିଭ୍ ଚିହ୍ନଟ ହେଲେ ଅଟୋ ଡ୍ରାଇଭର ଜଣକ। କିନ୍ତୁ ଉଚ୍ଚ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଗଲା।
ଏକ୍ସପାୟାର ହେଇଛନ୍ତି, ସୋ କୋଭିଡ଼ ଡେଥ୍ ହେଲା ତ ସୋ ଏକ୍ଜାକ୍ଟଲି ତାଙ୍କର ଟିକେ ହେଇଛି, ମ୍ୟାକ୍ସିମମ୍ ସ୍ପ୍ରେଡ଼ିଂ ହେଇଛି, ବଟ୍ ସେଇଟା ହିଁ ଇଣ୍ଟେନସନ୍ ଥିଲା କି ସମସ୍ତଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିବା ତାଙ୍କ ପରିବାର। So all of them are taking medical care now, ଆମ ପାଖରେ ମେଡ଼ିକାଲ କେୟାରରେ ଅଛନ୍ତି।
ସେ ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପରୀକ୍ଷା ପାଇଁ ଯାଇଥିବା 197 ନମୁନା ମଧ୍ୟରୁ 105 ପଜିଟିଭ୍ ଆସିଛି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ଏହି ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସିବା ପରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଏହାକୁ ରୋକିବା ପାଇଁ ସେକ୍ଟର 16 ନମ୍ବରରେ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିଥିବା ବେଳେ ବାସନ୍ତୀ କଲୋନୀ ଓ ଗୋଲଘର ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ରାଉରକେଲା ପ୍ରଶାସନ। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।